ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘର ପରିବାରର ଯେଉଁ ସାମାଜିକ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲା, ତାର ଥିଲା ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସ। ଆମେ ପ୍ରଥମେ ଯାଇଥିଲୁ, ବାଲିଘର ପରିବାର ଭେଟିଥିଲା ପୋଡ଼ାକାନ୍ଥି ଗ୍ରାମର ସମସ୍ତ ଗୋଟି ଗୋଟି ପରିବାର ସହିତ ମିଶିଥିଲୁ, ତାଙ୍କ ସହିତ କଥା ହେଇଥିଲୁ, ତାଙ୍କ ସୁଖ ଦୁଃଖରେ ଭାଗି ହେଇଥିଲୁ ଏବଂ ତାଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ପୋଡ଼ାକାନ୍ଥି ଗ୍ରାମକୁ ଏପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ସେମାନଙ୍କ କହିବା କଥା ଅନୁସାରେ ସେମାନେ ବିଭାଗୀୟ କର୍ମକର୍ତ୍ତାଙ୍କୁ ଭେଟିଛନ୍ତି, ଅଫିସରମାନଙ୍କୁ ଭେଟିଛନ୍ତି ଏବଂ କଲେକ୍ଟରଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ ଏବଂ ଅନେକଙ୍କର ଏବେ ବି ଚାଳ ଘର ରହିଛି, ପକ୍କା ଘର ପାଇପାରି ନାହାନ୍ତି ବୋଲି କେତେଜଣ ତାଙ୍କର ବକ୍ତବ୍ୟରେ କହିଥିଲେ। ସେଠୁ ଆମେ ଯାଇଥିଲୁ ମିଠିଲୋ ଗ୍ରାମକୁ। ମିଠିଲୋ ଗ୍ରାମ ଛୋଟ ଗ୍ରାମଟି ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଆବେଗ ଥିଲା। ନିର୍ବାଚନ ପାଇଁ ତାଙ୍କ ଭିତରେ ଗୋଟେ ଖୁସିର ମାହୋଲ ଥିଲା ଯେ ସେମାନେ ଚାହୁଁଥିଲେ କିଭଳି ଭାବରେ ତାଙ୍କର ଏକ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ଏବଂ ତାଙ୍କ ଯିଏ କାର୍ଯ୍ୟକ୍ରମକୁ ଆଗେଇ ନେବ, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେବ। ତାପରେ ଆମେ ଯାଇଥିଲୁ ଅଢ଼ାଙ୍କୁର ଗ୍ରାମକୁ ଏବଂ ସମସ୍ତେ ଖୁସିର ସହ ବାଲିଘର ପରିବାର ସହିତ କଥା ହେଇଥିଲେ ଏବଂ ଚାଷ କାମରେ ବ୍ୟସ୍ତ ରହିଥିଲେ ମଧ୍ୟ ସମସ୍ତେ ଆଜି କିଏ ଧାନ ଅମଳ କରୁଛନ୍ତି ତ କିଏ ଧାନ କଟା ସରିନାହିଁ, ଏଭଳିଆ ଚାଷୀକୂଳ ବ୍ୟସ୍ତ ଥିଲାବେଳେ ବି ଆମକୁ ସମୟ ଦେଇଥିଲେ, ଆମ ସହିତ ଖୋଲାଖୋଲି ସହ ମିଶିଥିଲେ, ସୁଖ ଦୁଃଖ ବାଣ୍ଟିଥିଲେ। ସେଥିପାଇଁ ପଣ୍ଡୁଆ ପଞ୍ଚାୟତର ଏଇ ତିନୋଟି ଗ୍ରାମବାସୀ ବୃନ୍ଦଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।